ଗତ ମାସରେ ସିଙ୍ଗାପୁରରେ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣାରେ ଜୁବିନ ଗର୍ଗଙ୍କ ସମ୍ପର୍କୀୟ ଭାଇ ଏବଂ ଆସାମ ପୁଲିସର ଡିଏସ୍ପି ସନ୍ଦୀପନ ଗର୍ଗ ଗିରଫ ହୋଇଛନ୍ତି। ମାମଲାରେ ଏହା ପଞ୍ଚମ ଗିରଫ। ତେବେ ସନ୍ଦୀପନ ଗର୍ଗକୁ ଗିରଫ କରିଛି ବୋଲି ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ସମୟରେ ସେ ଜୁବିନ ଗର୍ଗଙ୍କ ଭାଇ ମଧ୍ୟ। ତେବେ ସେପ୍ଟେମ୍ବର 19ରେ ଜୁବିନଙ୍କ ସହିତ ସନ୍ଦୀପନ ମଧ୍ୟ ରହିଥିଲେ। ତେବେ ଯାହା ସୂଚନା ରହିଛି, ଆସାମ ଡିଏସ୍ପି ଗିରଫ ହୋଇଛନ୍ତି। ଯାହା ପ୍ରଥମେ ଖବର ଆସିଥିଲା ଯେ ପାଣିରେ ବୁଡ଼ି ସିଙ୍ଗାପୁରରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା, ତାଙ୍କ ସମ୍ପର୍କୀୟ ଭାଇ ଯିଏ ସନ୍ଦୀପନ ଗର୍ଗ, ସେ ମଧ୍ୟ ସିଙ୍ଗାପୁରରେ ତାଙ୍କ ସହିତ ଉପସ୍ଥିତ ଥିଲେ। ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି, ପୁଲିସ ରିମାଣ୍ଡ ପାଇଁ ଆବେଦନ କରିବ। ଏ ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଅନ୍ୟ 4 ଜଣ ଏବେ ପୁଲିସ ହେଫାଜତରେ ଅଛନ୍ତି। ଜୁବିନ ଗର୍ଗଙ୍କ ପତ୍ନୀ ପୋଷ୍ଟମର୍ଟମ ରିପୋର୍ଟ ଗ୍ରହଣ କରିବାକୁ ମନା କରିଥିଲେ। କହିଥିଲେ, ଯଦି କେହି ଦୋଷୀ ତେବେ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ମୁଁ ତଦନ୍ତ ଦଳ ଉପରେ ବିଶ୍ୱାସ କରେ, ସେମାନେ ସତ୍ୟ କ'ଣ ବାହାର କରିବେ।